ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ହୋଇପାରେ ବାତିଲ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଟି-20 ବିଶ୍ୱକପର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଆଜି ପର୍ଥରେ ଖେଳାଯିବ। ଏହି ସମୟ ମଧ୍ୟରେ କ୍ରିକେଟ ପ୍ରେମୀମାନଙ୍କ ମନରେ ଆହୁରି ଚିନ୍ତା ବଢ଼ିଯାଇଛି। ଏହି ମ୍ୟାଚ୍ରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ପୂର୍ବରୁ ଶୁକ୍ରବାର ଦୁଇଟି ବିଶ୍ୱକପ୍ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ମଧ୍ୟ ହୋଇଯାଇଛି। ଭାରତ ଏବଂ ଦକ୍ଷିଣ ଆଫ୍ରିକା ଏହି ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ମ୍ୟାଚ୍ ହାରିନାହାନ୍ତି। ଭାରତ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଏବଂ ନେଦରଲାଣ୍ଡକୁ ପରାସ୍ତ କରିଥିବା ବେଳେ ଦକ୍ଷିଣ ଆଫ୍ରିକା ମଧ୍ୟ ଭଲ ପ୍ରଦର୍ଶନ କରିଛି। ବାବୁମାଙ୍କ ନେତୃତ୍ୱରେ ଦକ୍ଷିଣ ଆଫ୍ରିକା ଦଳ ବାଂଲାଦେଶକୁ ଶେଷ ମ୍ୟାଚ୍ରେ 104 ରନରେ ପରାସ୍ତ କରିଛି। ବର୍ତ୍ତମାନ ପର୍ଥରେ ହେବାକୁ ଥିବା ଏହି ମ୍ୟାଚ୍ ମଧ୍ୟ ସଙ୍କଟରେ ପରିଣତ ହୋଇଛି। ଏହି ମ୍ୟାଚ୍ ବାତିଲ ହେବାର ସମ୍ଭାବନା ବହୁତ ରହିଛି। ଭାରତ ଦଳ ଏଥର ଟି-20 ବିଶ୍ୱକପ୍ ଜିତିବା ପାଇଁ ବଡ଼ ଦାବେଦାର ହୋଇଛି। ସୁପର 12 ରାଉଣ୍ଡର ପ୍ରଥମ ମ୍ୟାଚ୍ରେ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 4 ୱିକେଟରେ ପରାସ୍ତ କରିଥିବା ବେଳେ ସିଡନୀରେ ଖେଳାଯାଇଥିବା ମ୍ୟାଚ୍ରେ ନେଦରଲାଣ୍ଡକୁ 56 ରନରେ ପରାସ୍ତ କରିଥିଲା। ବର୍ତ୍ତମାନ ଆଜି ଭାରତକୁ ଦକ୍ଷିଣ ଆଫ୍ରିକାକୁ ସାମ୍ନା କରିବାକୁ ପଡ଼ିବ। ଏହି ମ୍ୟାଚ୍ ଭାରତ ଦୃଷ୍ଟିରୁ ବହୁତ ବଡ଼ ମ୍ୟାଚ୍ ହେବ। ଯଦି ଏହି ମ୍ୟାଚ୍ ଭାରତ ଜିତିଯାଏ, ତାହେଲେ ସେମିଫାଇନାଲରେ ପ୍ରବେଶ ନିଶ୍ଚିତ। ଅନ୍ୟପଟରେ ବର୍ଷା ଏହି ମ୍ୟାଚ୍ରେ ବାଧକ ହେବ। ପର୍ଥରେ ମ୍ୟାଚ୍ ପୂର୍ବରୁ ବର୍ଷା ହେବାର ସମ୍ଭାବନା ବହୁତ ରହିଛି। ଏହି ମ୍ୟାଚ୍ ପର୍ଥ ସମୟ ଅନୁଯାୟୀ ସନ୍ଧ୍ୟା 7ଟାରୁ ଖେଳାଯିବ। କିନ୍ତୁ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ପାଣିପାଗ ସୂଚନା ଅନୁଯାୟୀ ପର୍ଥରେ ଅପରାହ୍ନ 3ଟାରେ ବର୍ଷା ହେବାର ସମ୍ଭାବନା 70%ରୁ ଅଧିକ ରହିଛି। ମ୍ୟାଚ୍ ସମୟରେ ସ୍ୱଚ୍ଛ ପାଗର ସମ୍ଭାବନା ଅଛି। କିନ୍ତୁ ଯଦି ବର୍ଷା ହୁଏ ଏବଂ ପାଗ ସ୍ପଷ୍ଟ ନ ହୁଏ, ତେବେ ମ୍ୟାଚ୍ ବାତିଲ ହୋଇପାରେ।